Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେଉଁମାନେ ଲାଭ କରନ୍ତି, ସେମାନଙ୍କର ଚେତନା ସର୍ବୋଚ୍ଚ ବିକାଶ ସ୍ତର ଲାଭ। ତା ନହେଲେ ଚେତନାର ବିକାଶ ତୁମର ହେଇପାରିବ ନା। ତେଣୁ ଚେତନା ସ୍ତରର ବିକାଶ ମାନବ ଜନ୍ମରେ ବା ମାନବ ଯୋନିରେ ହିଁ ସର୍ବୋତ୍ତମ ବିକାଶର ସୁଯୋଗ ତୁମକୁ ଦିଆଯାଇଛି। ସେ ସୁଯୋଗଟା ନେବା ପାଇଁ ହେବ ଆମକୁ। ଏହି ଚେତନା ସ୍ତରର ବିକାଶ ନେଇ ଏ ଭୌତିକ ଜଗତରେ ନାନା ପ୍ରକାର ଜୀବ ଅଛନ୍ତି। 84 ଲକ୍ଷ ଜୀବ ଯୋନି ସେଥିପାଇଁ ଅଛି। ସେ ସମ୍ବନ୍ଧରେ ଭାଗବତରେ ବିଶେଷ ବର୍ଣ୍ଣନା ଆମର ଦିଆଯାଇଛି। କପିଳ ଦେବହୂତି ସମ୍ବାଦରେ ତୃତୀୟ ସ୍କନ୍ଧ ଭାଗବତରେ ଦିଆଯାଇଛି। କପିଳ ଦେବ କିପରି କହିଛନ୍ତି, ନିତ୍ୟବଦ୍ଧ ଜୀବ ଜଗତ ସ୍ଥାବର ଜଙ୍ଗମ ଦୁଇ ଭେଦ। ଜଙ୍ଗମ ଜୀବ ସମୂହ ମଧ୍ୟରେ କ୍ରମ ବିକାଶ ହେଇପାରିବ। କଣ ହଉଛି ନା ସ୍ପର୍ଶ ବେଦୀ, ରସ ବେଦୀ, ଗନ୍ଧ ବେଦୀ, ଶବ୍ଦ ବେଦୀ, ରୂପ ବେଦୀ, କର୍ମ ବେଦୀ, ଏପରି ଉତ୍ତରୋତ୍ତର ଶ୍ରେଷ୍ଠ ହେଇକିରି ଚାଲିଛି ଚେତନା ସ୍ତର ବିକାଶ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧରେ ବର୍ଣ୍ଣନା ଦିଆଯାଇଛି, ସେଟା ଆମେ କହିବା। ହେଇଗଲେ ଶ୍ରେଷ୍ଠାୟ ଜୀବାନାଂ ତତଃ ପ୍ରାଣଭୃତ ଶୁଭେ ତତଃ ସଚ୍ଚିତା ପ୍ରବରାସ୍ ତତଶ୍ଚେନ୍ଦ୍ରିୟ ବୃତ୍ତୟ ତତ୍ରାପି ସ୍ପର୍ଶବେଦିଭ୍ୟ ପ୍ରବରା ରସବେଦିନ ତେଭ୍ୟ ଗନ୍ଧବିଦ ଶ୍ରେଷ୍ଠାସ୍ତତ ଶବ୍ଦବିଦୋ ବରାଃ ରୂପଭେଦବିଦସ୍ତତ୍ର ତତଶ୍ଚୋଭୟତୋ ନତଃ ତେଷାଂ ବହୁପଦାଂ ଶ୍ରେଷ୍ଠାଶ୍ଚତୁଷ୍ପାଦସ୍ତତଃ ଦ୍ୱିପାଦ ତଦୋ ବର୍ଣ୍ଣାଶ୍ଚ ଚତ୍ୱାରସ୍ତେଷାଂ ବ୍ରାହ୍ମଣ ଉତ୍ତମଃ ବ୍ରାହ୍ମଣେଷ୍ୱପି ବେଦଜ୍ଞ ଅର୍ଥଜ୍ଞ ଅଧିକସ୍ତତଃ। ଏ କଥା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ କପିଳ ଦେବହୂତି ସମ୍ବାଦ ଅଛି। ପ୍ରଥମେ ପ୍ରସ୍ତରାଦି ଅଜୀବ, ତତ୍ପରେ ଉଦ୍ଭିଦାଦି ପ୍ରାଣବନ୍ତ ଜୀବ। ପ୍ରାଣବନ୍ତ ଜୀବମାନଙ୍କ ମଧ୍ୟରେ ଯେଉଁମାନେ ଚିତ୍ତବୃତ୍ତି ଦ୍ୱାରା ଚାଳିତ ହୁଅନ୍ତି, ସେମାନଙ୍କୁ ସଚିତ୍ତ ଜୀବ କୁହାଯାଏ। ସଚିତ୍ତ ଜୀବମାନଙ୍କର ଆଦି ଇନ୍ଦ୍ରିୟ ଆଦି ସାହାଯ୍ୟରେ ପ୍ରକାଶିତ ହୁଏ। ଏହି ଇନ୍ଦ୍ରିୟାଦିର ଉତ୍ପତ୍ତି ହିଁ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର କ୍ରମ ବିକାଶ ଅଟେ। ସ୍ପର୍ଶ, ରସ, ଗନ୍ଧ, ଶବ୍ଦ, ରୂପ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚଟି ଚିତ୍ତବୃତ୍ତି ଅଛି। ଯଥାକ୍ରମେ ଜୀବମାନଙ୍କ ମନରେ ଏଗୁଡ଼ିକର ବିକାଶ হয়। ଫଳରେ ପରେ ପରେ ସ୍ପର୍ଶେନ୍ଦ୍ରିୟ, ରସନେନ୍ଦ୍ରିୟ ଆଦି ପାଞ୍ଚଟି ଇନ୍ଦ୍ରିୟ ଏହି ସମସ୍ତ ବୃତ୍ତିର ଆଧାର ସ୍ୱରୂପ ଜୀବ ଦେହରେ ସ୍ଥାନ ପାଉଛି। ଯେଉଁ ସମସ୍ତ ଜୀବ ସ୍ପର୍ଶ ଦ୍ୱାରା ଆହାର ସଂଗ୍ରହ କରନ୍ତି, ଚଲାବୁଲା, ଯୋଜନ କ୍ରିୟା, ଜନନ କ୍ରିୟା ଆଦି ସମ୍ପାଦନ କରନ୍ତି, ସେମାନେ ହେଲେ ସ୍ପର୍ଶବେଦୀ ଜୀବ, ଯଥା ଗୋବର ପୋକ, ଜିଆ, ଶାମୁକା ପ୍ରଭୃତି ଜୀବ। ଏହି ଶ୍ରେଣୀୟ ଏମାନେ ସ୍ପର୍ଶବେଦୀ। ମାଙ୍କଡ଼ାସ ଜାଲର କମ୍ପନ ଦ୍ୱାରା ସ୍ପର୍ଶ ବୋଧ হয়, ସେ ସ୍ପର୍ଶବେଦୀ ଜୀବ। ଏମାନଙ୍କ ଅପେକ୍ଷା ଶ୍ରେଷ୍ଠ ହେଉଛନ୍ତି ରସବେଦୀ ଜୀବ, ମତ୍ସ୍ୟାଦି ରସବେଦୀ ଜୀବ। ଅନ୍ୟାନ୍ୟ ଜୀବମାନଙ୍କ ମଧ୍ୟରେ ରସକୋଷ କେବଳ ଜିହ୍ୱାରେ ହିଁ ଥାଏ, କିନ୍ତୁ ମତ୍ସ୍ୟର ସମଗ୍ର ଶରୀରରେ ରସକୋଷ ବ୍ୟାପ୍ତ। ତା ଅପେକ୍ଷା ଉନ୍ନତର ଗନ୍ଧବେଦୀ ଜୀବ। ତଦପେକ୍ଷା ଶ୍ରେଷ୍ଠ ଯୋଉ ଗନ୍ଧବେଦୀ, ସେଙ୍କ ମଧ୍ୟରେ ହେଉଛନ୍ତି ଭ୍ରମର, ମଧୁମକ୍ଷିକା, ପିପିଲିକା ପ୍ରଭୃତି ଜୀବ। ଗନ୍ଧବେଦୀ ପର୍ଯ୍ୟାୟଭୁକ୍ତ ଏମାନଙ୍କ ମଧ୍ୟରେ ରାଜା, ରାଣୀ, ସୈନ୍ୟ, ସାମନ୍ତ, ସେନାପତି, ଶ୍ରମିକ, ପ୍ରାସାଦ, ଦୁର୍ଗ, ଗୃହ, ଭଣ୍ଡାର, ପାଳିତ ପ୍ରାଣୀ ଏସବୁ ଅଛନ୍ତି ଆଦିଙ୍କ ଭିତରେ। ବୈଜ୍ଞାନିକ ଗଣ କହନ୍ତି ଏମାନଙ୍କର ଶବ୍ଦ ଜ୍ଞାନ ଆଦୌ ନାହିଁ। ବିଭିନ୍ନ ପ୍ରକାର ଗନ୍ଧ ଦ୍ୱାରା ବିଭିନ୍ନ ପ୍ରକାର ଷଟ୍ପଦୀ ପ୍ରାଣୀ ଚଳନ୍ତି। ଏକମାତ୍ର ଗନ୍ଧ ହିଁ ଏମାନଙ୍କର ଜୀବନଯାତ୍ରା ସମ୍ବଳ। ଏ ଗନ୍ଧବେଦୀମାନଙ୍କ ଅପେକ୍ଷା ଶ୍ରେଷ୍ଠ ହେଉଛନ୍ତି ଶବ୍ଦବେଦୀ ପ୍ରାଣୀ। ବେଙ୍ଗ, ସାପ, ସରୀସୃପଗଣ ଏ ଶ୍ରେଣୀର।
କୁମ୍ଭୀର ମଧ୍ୟ ଶବ୍ଦବେଦୀ ପ୍ରାଣୀ। କୁମ୍ଭୀର ଥିବା ନଦୀରେ ଲୋକ ନିଶବ୍ଦରେ ଠିଆ ହେଲେ କୁମ୍ଭୀର ଧରିବ ନା। କୌଣସି ପ୍ରକାର ଶବ୍ଦ କଲେ କୁମ୍ଭୀର ଧରିବ। ଶବ୍ଦବେଦୀ ଶ୍ରେଷ୍ଠ। ତା ଅପେକ୍ଷା ଶ୍ରେଷ୍ଠ ହେଉଛନ୍ତି ରୂପବେଦୀ ପ୍ରାଣୀ। ସେମାନଙ୍କ ମଧ୍ୟରେ ପକ୍ଷୀଗଣ ସାଧାରଣତଃ ରୂପବେଦୀ ବା ଦୃଷ୍ଟିବେଦୀ ଜୀବର ଅନ୍ତର୍ଗତ। ପକ୍ଷୀଗଣ ଖାଦ୍ୟର ବର୍ଣ୍ଣ ଦେଖି ସେମାନଙ୍କର ଖାଦ୍ୟାଖାଦ୍ୟ ନିରୂପଣ କରନ୍ତି। ଏ ସମସ୍ତ ରୂପବେଦୀ ଜୀବ ଅପେକ୍ଷା ଉତ୍ତରୋତ୍ତର ଭାବେ ବାନର, ଗରିଲା, ବଣମଣିଷ, ଅସଭ୍ୟ ମନୁଷ୍ୟ, ସଭ୍ୟ ମନୁଷ୍ୟ କ୍ରମ କ୍ରମ ଶ୍ରେଷ୍ଠ। ସଭ୍ୟ ମନୁଷ୍ୟ ମଧ୍ୟରେ ବେଦ ବିରୋଧୀ ଓ ବେଦାନୁଗ ଭାବେ ଦୁଇ ପ୍ରକାର ଲୋକ ଦେଖିବାକୁ ମିଳନ୍ତି। ବେଦାନୁଗ ମଧ୍ୟରେ କର୍ମୀ, ଜ୍ଞାନୀ ଆଉ ଭକ୍ତ ଅଛନ୍ତି। କର୍ମୀ ଅନିତ୍ୟ ଆତ୍ମସୁଖ କାମୀ। ଜୈମିନୀ ପ୍ରଭୃତିଙ୍କର କର୍ମକାଣ୍ଡକୁ ଯେଉଁମାନେ ବହୁମାନ କରନ୍ତି, ସେମାନେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ପୁଣ୍ୟ କ୍ଷୀଣ ହେଲେ ପୁନରାୟ ମର୍ତ୍ତ୍ୟ ଲୋକରେ ପତିତ ହୁଅନ୍ତି। ଶଙ୍କରାଚାର୍ଯ୍ୟ ଓ ତଦନୁଗ ସମ୍ପ୍ରଦାୟ ମୁଖରେ କେବଳ ବେଦ ସ୍ୱୀକାର କଲେ ସୁଦ୍ଧା ଯୁକ୍ତିବାଦୀ, ଆମ୍ନାୟ ବିରୋଧୀ। ବେଦାନୁଗ ଭକ୍ତ ସମ୍ପ୍ରଦାୟ ହିଁ ପ୍ରକୃତ ଶ୍ରୌତ ପନ୍ଥାବଲମ୍ବୀ, ଶ୍ରୁତିମାତାର ମର୍ଯ୍ୟାଦା ସ୍ଥାପନକାରୀ ପ୍ରକୃତ ସନ୍ତାନ, ପ୍ରକୃତ ଦୈବ ବ୍ରାହ୍ମଣ।